ସ୍ଥାନୀୟ ତେନ୍ତୁଳିଆ ଗ୍ରାମରେ ମାଛ ଖାଇ ତିନି ଜଣ ଅସୁସ୍ଥ ହୋଇଥିବାର ଖବର ମିଳିଛି। ମିଳିଥିବା ସୂଚନା ଅନୁସାରେ ତେନ୍ତୁଳିଆରେ ଥିବା 7 ନମ୍ବର ୱାର୍ଡରେ ଏକ ପୋଖରୀରେ କେହି ଦୁର୍ବୃତ୍ତ ଗତ ରାତିରେ ବିଷ ପକାଇଥିବା ଅଭିଯୋଗ ହୋଇଛି। ସକାଳୁ ସକାଳୁ ମାଛ ଖାଇ ତିନି ଜଣ ଅସୁସ୍ଥ ହୋଇଥିବାରୁ ବାସୁଦେବପୁର ମେଡିକାଲ ଆସିଥିବା ଖବର ମିଳିଛି। ତିନି ଜଣ ଅସୁସ୍ଥ ହେଲେ ଅକ୍ଷୟ ମଲ୍ଲିକ, ଶ୍ରୀକାନ୍ତ ଦଳାଇ, ମଧୁସ୍ମିତା ମଲ୍ଲିକ। ଗତ କିଛି ବର୍ଷ ଧରି ଏମିତି ଘଟଣା ଘଟୁଛି ବୋଲି ଜଣାପଡ଼ିଛି। ଆଗରୁ ମଧ୍ୟ ଅଭିଯୋଗ ହୋଇଛି, ଏବେ ମଧ୍ୟ ଅଭିଯୋଗ କରାଯିବ ବୋଲି ଅକ୍ଷୟ ମଲ୍ଲିକ କହିଛନ୍ତି। ଉପଯୁକ୍ତ ତଦନ୍ତ କରି ନ୍ୟାୟ ପ୍ରଦାନ କରିବାକୁ ଦାବି କରିଛନ୍ତି ଅକ୍ଷୟ ମଲ୍ଲିକ।
ଅକ୍ଷୟ କୁମାର ମଲ୍ଲିକ।
ଏ କ'ଣ ଘଟଣା ଘଟୁଛି ମେଡ଼ିକାଲରେ?
ଘଟଣା ବୋଲି ଆମର ସେଠି ଗୋଟେ ପୋଖରୀ ଥିଲା, ତା 2 ଦିନ ହେଲା ଦଳ ଛାଙ୍କୁଥିଲେ ଲୋକ ଯାଇକି। ଆଉ ଆଜି ଦଳ ଛାଙ୍କିତେ ଯାଇକି ପହଞ୍ଚିଲା ବେଳକୁ 7ଟା ସମୟରେ ଆଉ ସେ କିଏ ବିଷ ପକେଇଛି ବୋଲି ଜାଣି ମାଛ ଗୁଡ଼ାକ ସବୁ ରାଉଣ୍ଡ ମାରୁଛନ୍ତି। ସେ ସେଇଥିରୁ ଧରିକି କିଛି ଆଣିକି ମୋତେ ଦେଇକି ଘରେ ଦେଇଗଲେ। ତାପରେ ସେ ଦଳ ଛାଙ୍କୁଥିଲେ, ଆଉ ଦେଖିଲା ବେଳକୁ ମାଛ ସବୁ ମରିଆ ଆରମ୍ଭ ହେଇଗଲା ସବୁ। ଗାଁ ଲୋକ ସବୁ ଇଏ ଖୁଣ୍ଟି ଖାଣ୍ଟିକି ଆମକୁ ସେ ମଳିକ ଲୋକ ଯେ ଧରିଥିଲେ, କହିଲେ ଏଇଟା ଜିଅନ୍ତା ମାଛ ନେଇଛି, ଆମେ ଖାଇବା ଦ୍ୱାରା ଏଇ ଅସୁବିଧା ହେଲା। ଆଉ
କ'ଣ ଅସୁବିଧା ହେଇଛି ବର୍ତ୍ତମାନ ମେଡ଼ିକାଲ?
ମୁଣ୍ଡ ଝିମି ଝିମି ହେଇକି କ'ଣ ହେଇଗଲା, ମେଡ଼ିକାଲ ମୁଁ ପଳେଇ ଆସିଲି।
ବର୍ତ୍ତମାନ ଡକ୍ଟର କ'ଣ କହୁଛନ୍ତି?
ଆଜ୍ଞା?
ଡକ୍ଟର କ'ଣ?
ଡକ୍ଟର କହୁଛନ୍ତି ତୁମେ ସାଲାଇନ୍ ନିଅ, ନହେଲେ ଭଦ୍ରକ ଟ୍ରାନ୍ସଫର୍ ହୁଅ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି? କ'ଣ?
ଭଦ୍ରକ ପଳେଇଯିବ ଆଉ।
ନା, ବର୍ତ୍ତମାନ ଯେଉଁ ଆପଣ ପୋଖରୀରେ ବିଷ ପକେଇଲେ, ତାଙ୍କ ଇଏରେ କ'ଣ ଚାହୁଁଛନ୍ତି?
ତାଙ୍କର ଆକ୍ସନ୍ ଆପଣ କିଛି ଇଏ କରନ୍ତୁ। 5-7 ବର୍ଷ ହେଲା ଏଇ ପ୍ରକାର ବିଷ ପକାଉଛନ୍ତି। ଗୋରୁ ମରୁଛନ୍ତି, ସାପ ମରୁଛନ୍ତି, କୁକୁର ମରୁଛନ୍ତି, ପାଣି ପିଇକି ଏଇ ପ୍ରକାର କରୁଛନ୍ତି। ଆଉ କାଲି ସେ ଲୋକ ଯେ ଦଳ ଛାଙ୍କୁଥିଲେ, ସେ ତିନି ଜଣ ମୋର ଲୋକ, ତାଙ୍କ ଘର ହେଉଛି ସେ ବନ୍ଧମୁଣ୍ଡ। ସିଏ ଜାଲ ବସେଇଥିଲେ, କହିଲେ ଜାଲ ଏ ଦଳର ମାନେ ଜାଲ ତୁମେ ନେବନି, ଜାଲ ଯଦି ନେବ କାଲି ଗୋଟେ ମାଛ ପାଇବନି। ଧମକ ଦେଇଥିଲେ। ମୁଁ ଯାଇକି ପହଞ୍ଚିଲା ପରେ ସେ ଲୋକ ଆଉ ଆଇଲେନି। ତାପରେ ଆଜି ବିଷ ପକେଇ ଦେଇଛନ୍ତି ଆଉ।
ଏ ବିଷୟରେ ଥାନାରେ ଅଭିଯୋଗ କରିଛନ୍ତି?
ହଁ, ଏଫଆଇଆର୍ ଦିଆହେଇଛି ଥାନାରେ।
ମୋ ନାଁ ଶ୍ରୀମନ୍ତ କୁମାର ଦଳାଇ, ମୁଁ ହେଉଛି ଗ୍ରାମବାସୀ।
କ'ଣ ଘଟଣା ଘଟିଛି ମେଡ଼ିକାଲରେ ବର୍ତ୍ତମାନ?
ଘଟଣା ବୋଲି ଏଇଆ, ଯାହାକି ପୋଖରୀରେ ମାଛ ଭାସୁଥିଲେ ଆଉ ସମସ୍ତେ ଖାଇଛନ୍ତି, ମୁଁ ବି ଆଣିକି ଖାଇଛି। ଆଉ ପରଷ୍ଟପର ଜାଣିଲା ବେଳକୁ ନା କ'ଣ ପୋଖରୀରେ ବିଷ ପଡ଼ିଛି। ଆଉ ତାପରେ ଖାଇସାରିଲା ପରେ ଆମର ଏଇ ପରିସ୍ଥିତି ହେଲା, ଦେହ ହାତ ଝିମ୍ ଝିମି, ବାନ୍ତି ହେବା, ଆଉ ଦୌଡ଼ିଲୁ ମେଡ଼ିକାଲ। ଆଉ ମେଡ଼ିକାଲରେ ଆସିକି ଏଠି ପହଞ୍ଚୁ। ଆଉ
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ନ୍ୟାୟ, ଯେ କି ମାନେ ବିଷ ପକେଇବାରୁ କେତେ ଗୋରୁ ଗାଈ ସାପ ଛେଳି ମଣ୍ଡା କେତେ କ'ଣ ମରିଛନ୍ତି ଠିକ୍ ନାହିଁ। ଆଉ ତାପରେ ଗ୍ରାମର ସବୁ ଲୋକ ଚଳୁଛନ୍ତି, ସବୁ ସେଇ ପୋଖରୀ ପାଖରେ ଯାଇକି ଚଳୁଛନ୍ତି। ଆମେ ଚାହୁଁଛୁ ନ୍ୟାୟ।
ପାଇଁ ଦୁର୍ବୃତ୍ତ ବିଷ ପକେଇବା?
ସେଇଟା ତ ମୁଁ କହିପାରିବିନି, କିନ୍ତୁ ଫି ବର୍ଷ ଦେଖୁଛି ସେଠି ମାଛ ମରୁଛନ୍ତି, ଗୋରୁ ଗାଈ ମରୁଛନ୍ତି, ସମସ୍ତେ ମରୁଛନ୍ତି ସେଇ ବିଷ ପାଣିରେ। ସେଟା ତ ମୁଁ ଆଉ ଜାଣିନି, କହିପାରିବିନି। ହୁଏତ କେଉଁ ପାରିବାରିକ ନେଇକି ଇଏ ନେଇକି ହେଇଥାଇପାରେ।
ଆପଣ କେତେବେଳେ ମାଛ ଆଣିଥିଲେ?
ମୁଁ ଆଣିଥିଲି ଠିକ୍ 9:30 ଖଣ୍ଡ ଟାଇମ୍ରେ।
ପରିବାର ସମସ୍ତେ ଖାଇଛନ୍ତି ନା ଆପଣ ଖାଲି ଖାଇଛନ୍ତି?
ନା, ମୁଁ ଏକା ଖାଇଛି, ପରିବାର କେହି ଖାଇନାହାନ୍ତି, ମୁଁ ଏକା ଖାଇଥିଲି।
ବର୍ତ୍ତମାନ କ'ଣ ଶରୀର ହେଉଛି?
ଶରୀର ଝିମଝିମ ହେଉଛି, ଦେହ ହାତ ମୁଣ୍ଡ ବୁଲଉଛି, ବାନ୍ତି ଉଠଉଛି।
ଡକ୍ଟର ବର୍ତ୍ତମାନ କ'ଣ କହୁଛନ୍ତି?
ଡକ୍ଟର କହୁଛନ୍ତି ଯେ କି ତମେ ଭଦ୍ରକ ରେଫର ହେଇଯାଅ।
ବର୍ତ୍ତମାନ
ଭଦ୍ରକ ଯିବୁ, ଆଉ କ'ଣ କରିବୁ?
ଏଇ ଯେଉଁ ମାଛଟା ବିଷ ପକେଇଛନ୍ତି ଦୁର୍ବୃତ୍ତ, ଏ ଘଟଣାକୁ ଆପଣ କେମିତି ନେଉଛନ୍ତି?
ମୁଁ ଚାହୁଁଛି ନ୍ୟାୟ ପାଇଁ, ମାନେ ଏମିତି ନ କଲେ, ଏମିତି କଲେ ସବୁ ତ ପ୍ରତ୍ୟେକ ଜୀବ ଆତ୍ମହତ୍ୟା ହେଉଛି, ଭଲ ମନ୍ଦ ଏମିତି। ମୁଁ ଚାହୁଁଛି ନ୍ୟାୟଟା ମିଳୁ, ଯେମିତି ଆଉ ସେମିତି କିଛି
ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।